ମୋ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ମୋ ନାଁ ହେଉଛି ଶ୍ରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ। ଆଉ ଆଜି DLPC ମିଟିଂରେ ଯେଉଁ ଦିଆଯାଇଥିଲା, ଡିସିସନ୍ ନିଆଯାଇଥିଲା, ସେଇ ହିସାବରେ ଆମର ବରଗଡ଼ ଜିଲ୍ଲାର ମଣ୍ଡି ଧାନ କ୍ରୟ ବିକ୍ରୟ କେନ୍ଦ୍ରମାନ ଆଜି ଆରମ୍ଭ ହେଉଛି। ସେହି କ୍ରମରେ ଆମେ ବର୍ତ୍ତମାନ ବରଗଡ଼ର ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଅତାବିରାରେ, ଗୋଡ଼ବେଗରେ ଏମିତି ସବୁଠି ଷ୍ଟାର୍ଟ ପର୍ଯ୍ୟାୟକ୍ରମେ କରାଯିବ। ଆଉ ଏଥର ଆପଣ 189 ଆମେ PPC କରିଛୁ ଧାନ କ୍ରୟ କେନ୍ଦ୍ର ଏବଂ ପ୍ରାୟ 91 ଲାକ୍ସ, 2 ଲାକ୍ସରୁ 91.5 ଲାକ୍ସ ଚାଷୀ ମଧ୍ୟ ଧାନ ବିକ୍ରି କରିବେ। ସେଇ କ୍ରମରେ ମଧ୍ୟ ଟୋକନ୍ ସମସ୍ତଙ୍କର ପଳେଇ ଆସିଲାଣି। 96 ଟୋକନ୍ ବର୍ତ୍ତମାନ ସୁଦ୍ଧା ଫାୟାର ହେଇଗଲାଣି। ଆଉ ଯାହାଙ୍କର ବି ଆସିନଥିବ, ପର୍ଯ୍ୟାୟକ୍ରମେ ତାଙ୍କ ଟୋକନ୍ ଆସିବ। ଏବେ ଆମେ ନିଶ୍ଚିନ୍ତ ଭାବେ ସମସ୍ତଙ୍କର ସହଯୋଗରେ ଯେମିତି ଧାନ କିଣା ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ହେବା।
ପ୍ରାଥମିକ ସ୍ତରରେ ପ୍ରଥମ ପର୍ଯ୍ୟାୟରେ କେତେ ଟ୍ୟାଗ ଆସି?
ନାଇଁ, ପର୍ଯ୍ୟାୟକ୍ରମେ ଆସେ ସରକାରଙ୍କଠୁ ଟାର୍ଗେଟ୍। ବର୍ତ୍ତମାନ 39 ଲାକ୍ସ ବର୍ତ୍ତମାନ ଟାର୍ଗେଟ୍ ଆସିଛି, ଇନିସିଆଲ୍ ଟାର୍ଗେଟ୍। ତାପରେ ପର୍ଯ୍ୟାୟକ୍ରମେ ଯେତେବେଳେ ଆବଶ୍ୟକତା ହିସାବରେ ପୁଣି ସରକାରଙ୍କଠୁ ଟାର୍ଗେଟ୍ ଆସିବ।
ଚାଷୀମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଚାଷୀମାନଙ୍କ ପାଇଁ ଯାହା ବେସିକ୍ କମ୍ୟୁନିଟି ଜିଲ୍ଲାପାଳଙ୍କର ଏବଂ DLPC ମିଟିଂରେ ଯେଉଁ ନିର୍ଦ୍ଦେଶ ଯାଇଥିଲା, ସବୁଠି ବେସିକ୍ ଫ୍ୟାମିଲି ଫ୍ୟାସିଲିଟିଜ୍ ଯୋଗାଇ ଦିଆହେଇଛି। ବସିବା ପାଇଁ ଜାଗା, ପାଣି, ଡ୍ରିଙ୍କିଂ ୱାଟର, ରେଡ୍ ସେଡ଼୍, ଏଇ ଯେଉଁ ବେସିକ୍ ଆମ୍ୟୁନିଟି ସବୁଠି ଆଭେଲେବୁଲ୍ ବୋଲି ନିର୍ଦ୍ଦେଶ ହେଇଛି ଏବଂ ସେଇଟା ମଧ୍ୟ RMC ଏବଂ ପ୍ୟାକ୍ସ ଅଧିକାରୀମାନେ ତାକୁ ମଧ୍ୟ ଭିଜିଟ୍ କରିକି, ଭିଜିଟ୍ ସମୟରେ ତାକୁ କେମିତି ରେଗୁଲେଟ୍ ହେବ ସେଇ ହିସାବରେ ଦେଖିବେ।
ମେନ୍ କରି ବସ୍ତାକୁ ନେଇ ଚାଷୀମାନଙ୍କର ଭିତରେ ଟୋକନକୁ ନେଇ ଯେଉଁ ଟେନସନ୍ ଥିଲା, ତାହାକୁ କିଭଳି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏଥର?
ନାଇଁ, ଟୋକନର ଇସ୍ୟୁ ଲୋକଙ୍କର ଥାଏ ଯେ ଆମ କମିଗଲା, କିନ୍ତୁ ଆକ୍ଚୁଆଲି ଟୋକନର ଯେଉଁ ଆକୁରେସି ରହିଛି, 44,000 ଆମର ଆସିଥିଲା ଏଥର ସାଟେଲାଇଟ୍ ସର୍ଭେରେ। ଆମେ ଦେଖିଲୁ ଯେ 44,000 ପ୍ରାୟ ଠିକ୍ ଅଛି, 1000 2000 ଟିକେ ଯାହା ଡିସ୍ପାରିଟି ଥିଲା। ସେଥିପାଇଁ ଯେଉଁ ଏରିଆଲ୍ ସର୍ଭେ ହେଉଛି, ଏଟାକ ପୁରା ଆକୁରେସି ତା'ର 99%। ଏମିତି 1% ନିଶ୍ଚିନ୍ତ ଭାବେ ସବୁଥିରେ ଆକୁରେସି ନ ହେଇଥାଇପାରେ, କିନ୍ତୁ ଯଦି କିଛି ତାର ଥିବ ତାକୁ ବି ଆଡ୍ରେସ୍ କରାଯିବ ସେଥିରେ।
ବସ୍ତାକୁ ନେଇକରି କାଣା?
ବସ୍ତା ଆମେ ଆଗତୁରା ସବୁ ପିସିକି ମଧ୍ୟ ବସ୍ତା ଦେଇଦେଇଛୁ। ବସ୍ତାର କୌଣସି ଇସ୍ୟୁ ଏଥର ନାହିଁ। ଆରଥରକ ଯାହା କେଉଁଠି ଥିଲା ତା ବିଷୟରେ ଆମେ ଅଲରେଡ଼ି ନେଇସାରିଛୁ।
କଟନୀ ଛଟନୀକୁ ନେଇ?
କଟନୀ ଛଟନୀ, ଏଫିକୁ ଧାନରେ କୌଣସି କଟନୀ ଛଟନୀ ନଥାଏ, ସେଥିରେ କୌଣସି ବ୍ୟବସ୍ଥା ନାହିଁ। ସରକାର ନିର୍ଦ୍ଦେଶ ମଧ୍ୟ କଟନୀ ଛଟନୀ ନାହିଁ, ସେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ।
ଚାଷୀମାନଙ୍କୁ କ'ଣ ନିବେଦନ କରିବେ, ବାର୍ତ୍ତା ଦେବେ?
ନିବେଦନ ହେଉଛନ୍ତି ସେମାନେ ରେଗୁଲେଟେଡ଼ ୱେରେ ଆସନ୍ତୁ, ବୁଝିକିରି ଆସନ୍ତୁ, ଯେଠି ଗହଳି ବେଶୀ ସମୟ ନ କରନ୍ତୁ। ତାଙ୍କ ଚାଷୀମାନଙ୍କୁ ବୁଝନ୍ତୁ, ବାହାର ଲୋକଙ୍କୁ ଏଥିରେ ଇନଭଲ୍ଭ କରାନ୍ତୁ ନାହିଁ ଚାଷୀମାନେ। ସେଇଟାକୁ ଆମେ କରିବୁ ଯେମିତି ରେଗୁଲେଟେଡ଼ ୱେରେ ଆସିବେ, ରେଗୁଲେଟେଡ଼ ୱେରେ କାମ କରିବେ, ଯିବେ, ତାଙ୍କ ପାଇଁ ସୁବିଧା, ବ୍ୟବସ୍ଥା ପାଇଁ ସୁବିଧା। ଯଦି ହଠାତ୍ ଗୁଡ଼ିଏ ଅତ୍ୟଧିକ ଭାବରେ ପଳେଇ ଆସିଲେ, ସେଇଟା ମଧ୍ୟ ମ୍ୟାନେଜମେଣ୍ଟ କରିବାକୁ ଗୋଟେ ପ୍ୟାକ୍ସର ଅସୁବିଧା ହେଇପାରେ। ସେଥିପାଇଁ ଆପଣ କଣ୍ଟାକ୍ଟ କରିକି ଆସନ୍ତୁ, ଆପଣ କାମ ସାରିକି ଆସନ୍ତୁ, କାରଣ ଟୋକନ୍ ଗୋଟେ ରେଗୁଲେଟେଡ଼ ୱେରେ ଆସୁଛି ଏବଂ ରେଗୁଲେଟେଡ଼ରେ ଆପଣ କାମ କରିକି ଯାଆନ୍ତୁ।
ଯେଉଁ ଚାଷୀମାନଙ୍କର ମଧ୍ୟସ୍ଥିମାନଙ୍କୁ ଯଦି ଆପଣ ଚିହ୍ନଟ କରନ୍ତି, ଆଗାମୀ ଦିନରେ ତାଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ, ଯେହେତୁ ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍ତି?
ନାଇଁ, ଆପଣଙ୍କର ଚାଷୀ ମଧ୍ୟସ୍ଥି କଥା ଆମର ଉଠୁନାହିଁ, କାହିଁକିନା ଚାଷୀ ହିଁ ଧାନ ବିକିବେ, କାହିଁକିନା ଚାଷୀର ବାୟୋମେଟ୍ରିକ୍ ଆସୁଛି, ଚାଷୀ ନିଜେ ଆସିଲେ ଧାନ ବିକ୍ରି ହେଇପାରୁଛି। ସେଥିପାଇଁ ଆମର ଏ ବ୍ୟବସ୍ଥା ଭିତରେ କୌଣସି ମଧ୍ୟସ୍ଥ ବ୍ୟବସ୍ଥା ନାହିଁ।
ଗୋଟେ ଆସୁଛି ଥାଏ, ଛତିଶଗଡ଼ର ଧାନ ପଳେଇ ଆସୁଛି ବି କହୁଛନ୍ତି।
ନାଇଁ, ସିଏ ତ ବେଳେବେଳେ ଯାହା ଆସୁଛି ସେ ବିଷୟରେ ତ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ହିସାବରେ ଆମେ ତ ଧାନ ଗାଡ଼ି ବର୍ତ୍ତମାନ ସୁଦ୍ଧା 2ଟା ସିଜ୍ ହେଲାଣି। ଯିଏ ଆଖିକି ଆସିବ ଆମେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସିଜନରେ କ'ଣ କ'ଣ ସେଥିପାଇଁ ବ୍ୟବସ୍ଥା କରିଛନ୍ତି?
ଆମେ ସବୁ ଚେକପୋଷ୍ଟ ଯେଉଁ 12ଟା ଯାକ ଅଛି ତାକୁ CCTV ଲଗାହେଇଛି ଏବଂ ସେ ତାକୁ ୱାଚ୍ ରଖାହେଇଛି। ଯେଉଁ କେଉଁଠି ମୁଭମେଣ୍ଟ ହେଲା ତା ଭିତରେ ଆକ୍ସନ୍ ନିଆହେଉଛି। କିନ୍ତୁ ଚାଷୀମାନଙ୍କର ମଧ୍ୟ ଭୂମିକା ଅଛି। ମିଡ଼ିଲ୍ ମ୍ୟାନ୍, ଆପଣ ଯେଉଁ ମିଡ଼ିଲ୍ ମ୍ୟାନ୍ କଥା କହିଲେ, ମିଡ଼ିଲ୍ ମ୍ୟାନ୍ କଥା ଆମେ ଜାଣିନୁ, ଚାଷୀ ହିଁ ବେଶୀ ମିଡ଼ିଲ୍ ମ୍ୟାନ୍କୁ ଚିହ୍ନି ପାରିବେ। ସେଥିପାଇଁ ସେମାନେ ଯଦି ସଜାଗ ରହିବେ, ମିଡ଼ିଲ୍ ମ୍ୟାନ୍ କେହି ଆସିପାରିବେ ନାହିଁ। Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।